ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ପାରାଦୀପ ବିଜୁ ମଇଦାନରେ ଅନୁଷ୍ଠିତ ହୋଇଯାଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରା 2024। ଆଜିଠାରୁ ଆସନ୍ତା 21 ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ପୌରାଧ୍ୟକ୍ଷ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ସାଂସ୍କୃତିକ ସଭାରେ ଯୋଗଦେଇ ଓଡ଼ିଆ ଜାତିର ପୂର୍ବ ଐତିହ୍ୟ, ନୌବାଣିଜ୍ୟର ଗାଥା ଏବଂ କଳିଙ୍ଗ ପୁଅର ସାହସିକତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ ଅତିଥିମାନେ।
ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦୀପର ଯେଉଁ ସଂସ୍କୃତି, ଐତିହ୍ୟ, ତାର ସହିତ ଇଏ ପାରାଦୀପ ପୋର୍ଟର ବେପାର ବାଣିଜ୍ୟ ସହିତ ଯେଭଳି ଭାବରେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି। ଏବଂ ଏଥିରେ ଆଗାମୀ ଦିନରେ କେବଳ ପାରାଦୀପରେ ହିଁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ ଏ ପାରାଦୀପ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କୋଷ୍ଟାଲ ହାଇୱେକୁ ଆଧାର କରିକରି ଏ ପାରାଦୀପକୁ ବେସ୍ କରିକରି ଯେଉଁ ଯୋଜନା ହେଉଛି ଏବଂ ଆପଣଙ୍କର ଯେଉଁ ତାଳଚେରରୁ ପାରାଦୀପ ଭାୟା କଳିଙ୍ଗନଗର ଦେଇକରି ଯେଉଁ ଆପଣଙ୍କର ନଦୀ ମାଧ୍ୟମରେ ଯେଉଁ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ଦ୍ୱାରା ଏବଂ ବିଶେଷ କରିକି ପାରାଦୀପ ପୋର୍ଟ ଇଏ ଆଇରନ୍ ଓର୍କୁ ବେସ୍ କରିକିରି ଆପଣଙ୍କର କେନ୍ଦୁଝରର ବଡ଼ବିଲ ଅଞ୍ଚଳରୁ ଯେଉଁ ଆସୁଛି ପାରାଦୀପକୁ ମେଜର, ତାକୁ ଆଧାର କରି ଏହାକୁ 8 ଲେନ୍ ରାସ୍ତାର ମଧ୍ୟ ଆଜି ଯେଉଁ ଅନୁମୋଦନ ହେଇଛି ଏ ରାସ୍ତା ତିଆରି କରିବା ପାଇଁ। ଯଦି ଏ ସମସ୍ତ କଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଏହା ଓଡ଼ିଶା ପାଇଁ ଆର୍ଥିକ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ନିଯୁକ୍ତି କ୍ଷେତ୍ରରେ, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ।
ତେବେ ବାଲିଯାତ୍ରାରେ ଉଦ୍ଘାଟନ ପରେ ଓଡ଼ିଶାର ସୁନାମଧନ୍ୟ କଳାକାର ମଣ୍ଟୁ ଛୁରିଆଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ବହୁତ ବଢ଼ିଆ ଲାଗୁଛି ଏଇଠି। ମାନେ ମୁଁ ଯେତେବେଳେ ଆସୁଥିଲି, ଏଇଠି ନ୍ୟାଚୁରାଲ୍ ଏନଭାୟରମେଣ୍ଟ ବି ବହୁତ ଭଲ, କାହିଁକିନା ସି ବିଚ୍ ଅଛି ଆଉ କଳିଙ୍ଗ ବାଲିଯାତ୍ରା ମାନେ ଆଗରୁ ବର୍ଷ ବର୍ଷର ନାଁ ଅଛି। ଆଉ ମୋର ବି ବହୁତ ଆଶା ଥିଲା ଏଇଠି କେବେ ପରଫର୍ମାନ୍ସ କରିବି। ଆଜି ସେଇ ଅପରଚ୍ୟୁନିଟି ମୋତେ ମିଳିଛି। ସେଥିପାଇଁ ଏଇଠି ଦର୍ଶକ ମଣ୍ଡଳୀ, ଏଇ କମିଟି ମେମ୍ବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ଏଇଠୁ ଡାକିଥିବାରୁ। ମେନ୍ ସାର୍, ଆମେ ହେଉଛୁ ଦର୍ଶକର ଗୁଲାମ। ତ ଦର୍ଶକ ଯେଉଁଟା ଆମକୁ ଫରମାଇଶ କରିବେ, ଆମେ ତାଙ୍କର ନିଶ୍ଚୟ ଆମେ ତାଙ୍କର ପୂରଣ ସଫଳ କରିବୁ। ସାର୍, ଆମେ ଜଜ୍ କରିବା ଲୋକ କେହି ନୁହଁ, ସେଇଟା ସବୁ ଅଡ଼ିଏନ୍ସର। ଆମେ ତ କେବେ କହିପାରିବାନି ଯେ ଏଇଟା ଭଲ, ଏଇଟା ଖରାପ। ସବୁ ହେଉଛି ଆମର। ମୁଁ ସବୁବେଳେ ନିଜକୁ ମୁଁ ଭାବେ ଯେ ମାନେ ଅଡ଼ିଏନ୍ସ ମୋର ଭଗବାନ। ତ ମୁଁ କେବେ ନିଜକୁ ଜଜମେଣ୍ଟ ମୁଁ କରେନି କି କାହାକୁ ଜଜମେଣ୍ଟ କରିବାର ମୋର ଏତେ ଔକାତ ନାହିଁ। ତ ସେଇଟା ଅଡ଼ିଏନ୍ସ ବୁଝିବେ। ଯଦି ଅଡ଼ିଏନ୍ସକୁ ସେଇଟା ଖରାପ ଲାଗିଲା ମାନେ ସେଇଟା ଖରାପ, ଆଉ ଅଡ଼ିଏନ୍ସକୁ ଯଦି ସେଇଟା ଭଲ ଲାଗିଲା ତ ସେଇଟା ଭଲ ସାର୍।
ପାରାଦୀପ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।